ଇରାନ-ଇସ୍ରାଏଲ ଯୁଦ୍ଧ ଏବେ ତୀବ୍ର ଗତିରେ ବଢ଼ି ଚାଲିଛି ଆଉ ଏମାନଙ୍କ ଭିତରେ ପଶି ନିଆଁ ଢାଳିଛି ଆମେରିକା। ହଁ ଆଜ୍ଞା, ଇରାନ-ଇସ୍ରାଏଲ ଯୁଦ୍ଧ ନିଆଁ ଭିତରେ ଭାରତ ଉପରେ ପଡ଼ିପାରେ ପ୍ରଭାବ। ଭାରତ ଠାରୁ 3000 କିଲୋମିଟର ଦୂରରେ ଚାଲିଛି ଯୁଦ୍ଧ ଆଉ ଏମାନଙ୍କ ଭିତରେ ପଶି ନିଆଁ ଢାଳିଛି ଆମେରିକା, ଯାହା ଫଳରେ ଇରାନ-ଇସ୍ରାଏଲ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଆଉ ଇରାନ ହରମୋଜକୁ ବନ୍ଦ କରିବାକୁ ଧମକ ଦେଇଛି। ଯଦି ଏହି ରାସ୍ତା ବନ୍ଦ ହୁଏ, ତାହେଲେ ତେଲ ଏବଂ ଗ୍ୟାସର ଅଭାବ ଦେଖାଯିବ। ଏସବୁ ଭିତରେ ଭାରତ ଉପରେ ପଡ଼ିପାରେ ପ୍ରଭାବ ବୋଲି କୁହାଯାଉଛି। ଆଉ ମିଳିବନି ଏଲପିଜି ଗ୍ୟାସ ଦର। ଏଲପିଜି ଗ୍ୟାସ ଯୋଗାଣରେ ସଙ୍କଟ ଦେଖାଦେଲାଣି। ଯଦି ଆଗକୁ ଏହି ଯୁଦ୍ଧ ଚାଲୁ ରୁହେ, ତେବେ ଗ୍ୟାସ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୁଏ, ତାହେଲେ ସ୍ଥିତି ଆହୁରି ଭୟଙ୍କର ହେବ। କିନ୍ତୁ ଭାରତରେ ଏଲପିଜି ଗ୍ୟାସର ବ୍ୟବହାର ବହୁଳ ଭାବରେ କରାଯାଉଛି। ଘରେ ଘରେ ଗ୍ୟାସ। କୁହାଯାଉଛି 33 କୋଟି ଲୋକ ଏଲପିଜି ଗ୍ୟାସ ବ୍ୟବହାର କରୁଛନ୍ତି। ତେବେ ପେଟ୍ରୋଲ ଏବଂ ଡିଜେଲ ପାଇଁ ଭାରତର ପରିସ୍ଥିତି ଖରାପ ହେବନି ବୋଲି କୁହାଯାଉଛି, କାରଣ ଭାରତ ଏହାର ଘରୋଇ ବ୍ୟବହାରରେ ପ୍ରାୟ 40% ପେଟ୍ରୋଲ ଏବଂ 30% ଡିଜେଲ ରପ୍ତାନୀ କରେ। ଆବଶ୍ୟକ ହେଲେ ରପ୍ତାନୀ ବନ୍ଦ କରି ଦେଶର ଆବଶ୍ୟକତା ପୂରଣ କରାଯାଇପାରିବ। କିନ୍ତୁ ଏଲପିଜିରେ ପରିସ୍ଥିତି ଟିକେ ଭିନ୍ନ। ଯଦି ସଙ୍କଟକୁ ଏଡ଼ା ନଯାଏ, ତେବେ ଭାରତ ଆମେରିକା, ୟୁରୋପ ଏବଂ ଆଫ୍ରିକାର କିଛି ଦେଶରୁ ଏଲପିଜିର ବିକଳ୍ପ ଉତ୍ସ ଆମଦାନୀ କରି ଏହାର ଆବଶ୍ୟକତାକୁ ପୂରଣ କରିପାରିବ। Bureau report, Biraja news.